ନମସ୍କାର, ମୁଁ କ୍ରାନ୍ତି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ସୁକୁଣ୍ଡା ଗାଁ ଛକରେ ଚଳିତ ମାସ 5 ତାରିଖରେ ଅନ୍ତେଇ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ପ୍ରଦୀପ ବିଷୋୟୀଙ୍କୁ ହତ୍ୟା କରିବା ଘଟଣାରେ ଜଣେ ନାବାଳକ ସମେତ 6 ଜଣ ଅଭିଯୁକ୍ତଙ୍କୁ ପୋଲିସ ଧରିବା ସଫଳ ହୋଇଛି। ଏହା ସହ ହତ୍ୟାକାଣ୍ଡରେ ବ୍ୟବହୃତ ତିନୋଟି ଖଣ୍ଡା, ଦୁଇଟି ମୋଟର ସାଇକେଲ, ଛଅଟି ମୋବାଇଲ ଓ ଘର ନିର୍ମାଣ କାର୍ଯ୍ୟରେ ବ୍ୟବହାର ହେଉଥିବା ଦୁଇଟି ଗଜ ଜବତ କରିଛି ପୋଲିସ। ଘଟଣାର ସମ୍ପୃକ୍ତି ଥିବା ଅଭିଯୋଗ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଦିଗପହଣ୍ଡି ଥାନା ଅନ୍ତର୍ଗତ ବନ୍ତପଲ୍ଲୀ ଗ୍ରାମର ଜୟସେନ ସ୍ୱାଇଁ, ସାଗର ଗଙ୍ଗା ସ୍ୱାଇଁ, ମିଥୁନ କୁମାର ସ୍ୱାଇଁ, ନନ୍ଦନ ବେହେରା ଓ କାହ୍ନୁ ବିଷୋୟୀ। ହତ୍ୟାକାଣ୍ଡ ପରେ ମୃତ ପ୍ରଦୀପଙ୍କ ସ୍ତ୍ରୀ ଗୀତାଞ୍ଜଳି ବିଷୋୟୀ ବଡ଼ବଜାର ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରିବା ସହ ବୀଭତ୍ସ ହତ୍ୟାକାଣ୍ଡକୁ ବ୍ରହ୍ମପୁର ପୋଲିସ ଗୁରୁତର ଭାବେ ନେଇ ତଦନ୍ତ ଆରମ୍ଭ କରିଥିଲା। ବ୍ରହ୍ମପୁର ଟାଉନ ଏସ୍ଡିପିଓ ନେତୃତ୍ୱରେ ବଡ଼ବଜାର ଥାନା ଅଧିକାରୀ ଓ ଦିଗପହଣ୍ଡି ଥାନା ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିବା ପରେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା। ହତ୍ୟାକାଣ୍ଡ କରିବା ପରେ ଅଭିଯୁକ୍ତମାନେ ବାହାର ରାଜ୍ୟକୁ ଫେରାର ହୋଇଯାଇଥିଲେ। ପୋଲିସ ଦୁଇ ଜଣକୁ ପଞ୍ଜାବର ଭଟିଣ୍ଡାରୁ, ଅନ୍ୟ ଜଣକୁ ନୂଆଦିଲ୍ଲୀର, ଅନ୍ୟ ଜଣକୁ ରାଉରକେଲାରେ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି। ଏହା ସହ ଏହି ହତ୍ୟାକାଣ୍ଡ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିବା ବେଳେ ଏଥିରେ ଆଉ କେଉଁ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତଙ୍କୁ ପୁଣି ରିମାଣ୍ଡରେ ଆଣି ତଦନ୍ତ କରାଯିବା ସହ ଗିରଫ ହୋଇଥିବା ଯୁବକଙ୍କ ନାଁରେ ପୂର୍ବ ଥାନାରେ ମାମଲା ରହିଥିବା ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ସେପଟେ ଚଳିତ ମାସ 5 ତାରିଖରେ ସକାଳ ପୂର୍ବତନ ସରପଞ୍ଚ ପ୍ରଦୀପ ବିଷୋୟୀ ବ୍ରହ୍ମପୁର ଗେଟ୍ ବଜାର ଅଞ୍ଚଳରୁ ନିଜ ପାଣି ଫ୍ୟାକ୍ଟ୍ରିକୁ ବନ୍ଥପଲ୍ଲୀ ଯିବା ରାସ୍ତାରେ ସୁକଣ୍ଡା ନିକଟରେ ତାଙ୍କୁ ଅଟକାଇ ଆତର୍କିତ ଭାବେ ଆକ୍ରମଣ କରି ହତ୍ୟା କରିଥିଲେ ଦୁର୍ବୃତ୍ତମାନେ।
ଗୋଟେ ମର୍ଡ଼ର କେସ୍ ରିପୋର୍ଟ ହେଇଥିଲା, ବଡ଼ବଜାର PS case number 227/2021 under section 302, 506, 34 IPC। ପରବର୍ତ୍ତୀ ମୁହୂର୍ତ୍ତରେ ସେ ମର୍ଡ଼ର କେସ୍ର ଇନଭେଷ୍ଟିଗେସନ୍ ପରେ ସେଇଟା ଟର୍ନ କରିଥିଲା 120B, 302, 201, 212, 34 IPC read with section 27 Arms Act 1951। ଏହି ମର୍ଡ଼ର କେସ୍ ର ଯେଉଁ ଭିକ୍ଟିମ୍, ସେ ଥିଲେ ପ୍ରଦୀପ ବିଷୋୟୀ। ସେ ଏକ୍ସ ସରପଞ୍ଚ ଅନ୍ତେଇ ଜିପି। ସେଦିନ ସେ ସକାଳୁ 7:30, ପାଖାପାଖି 7:30 ସମୟରେ ତାଙ୍କର ଗାଁକୁ ଯିବା ସମୟରେ ସୁକୁଣ୍ଡା ରୋଡ଼ରେ ଯେଉଁ ଆମର ଗୋଟେ ୱାଟର ଫ୍ୟାକ୍ଟ୍ରି ଅଛି, ସେଠି କିଛି ଦୁର୍ବୃତ୍ତ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ସାର୍ପ ୱେପନ୍ରେ ଆକ୍ରମଣ କରି ତାଙ୍କୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। Immediately after this incident ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଥିଲା। ଇନଭେଷ୍ଟିଗେସନରେ ଯେହେତୁ ଟିକେ ଏଇଟା ଗୋଟେ ସେନ୍ସେସନାଲ୍ ମର୍ଡ଼ର କେସ୍ ହେଇଥିଲା ଏବଂ ସେ ଦୁଇ ଥର ସରପଞ୍ଚ ଥିଲେ, ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା। ଏଥିରେ SDPO ଟାଉନଙ୍କର ନେତୃତ୍ୱରେ ଦୁଇଟି ଟିମ୍ ବା ଦୁଇଟି ଆଇଆଇସିଙ୍କର, SDPO ଟାଉନଙ୍କର ସୁପରଭିଜନରେ ଦୁଇଟି ଆଇଆଇସି, ଆଇଆଇସି ଦିଗପହଣ୍ଡି ଏବଂ ଆଇଆଇସି ବଡ଼ବଜାରଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ବା ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାହେଇଥିଲା। ସେଇ ଟିମ୍ ସକ୍ସେସଫୁଲି ସେ ମର୍ଡ଼ର କେସ୍ଟାକୁ ଡିଟେକ୍ଟ କରିଛନ୍ତି। ଏହି ସଂକ୍ରାନ୍ତରେ ସମୁଦାୟ ଛଅ ଜଣଙ୍କୁ ଗିରଫ କରାହେଇଛି। ସେ ଛଅ ଜଣଙ୍କ ମଧ୍ୟରେ ଜଣେ ଜୁଭେନାଇଲ୍ ବି ଅଛି ବା CCL, ଯେଉଁ child in conflict with law ଜଣେ ଅଛି। ଏବଂ ସିଜର ବା ଆମେ ଯାହା ଜବତ ହେଇଛି, ତାହା ହେଉଛି ତିନିଟି ଯାକ ମାରଣାସ୍ତ୍ର ବା ଖଣ୍ଡା, ଯେଉଁଟା ଏଇ କ୍ରାଇମ୍ରେ ୟୁଜ୍ ହେଇଥିଲା। ଗୋଟେ ସେ ସ୍ପଟ୍ରୁ ଜବତ ହେଇଛି ଏବଂ ଦୁଇଟା ଲିଡ଼ିଂ ଟୁ ଡିସ୍କଭରିରେ ଦୁଇ ଜଣ ଯେଉଁ ଏଇ ହତ୍ୟା କରିଥିଲେ, ସେମାନେ ପୋଲିସକୁ ବୟାନ ଦେଇଥିଲେ ଇଣ୍ଟ୍ରୋଗେସନ୍ ଟାଇମ୍ରେ ଯେ ସେମାନେ ଲିଡ୍ କରି ଦେଖାଇ ଦେଇପାରିବେ କେଉଁଠି ସେମାନେ ଏ ହତ୍ୟାରେ ଉପଯୋଗ କରିଥିବା ଖଣ୍ଡା ଡିସ୍ପୋଜ୍ କରିଛନ୍ତି। ଆମର ଦିଗପହଣ୍ଡି ଥାନା ଅଧୀନସ୍ଥ ଗୋଟେ ପୋଖରୀ ଭିତରୁ ଆମର ଟିମ୍ ତାଙ୍କ ଲୋକ ଲଗେଇକି ଟିମ୍ ସେଇ ଖଣ୍ଡାଟାକୁ ସିଜର କରିଥିଲେ।
ପୋଖରୀରୁ କେତେଟା ଖଣ୍ଡା ସାର୍?
ଦୁଇଟା। ଏବଂ ଗୋଟେ ଯେଉଁ ଗାଡ଼ି ବ୍ୟବହାର ହେଇଥିଲା, ଗୋଟେ ହୋଣ୍ଡା ଏଭିଏଟର ବ୍ଲାକ୍ କଲର୍ର, ତାହା ମଧ୍ୟ ସିଜର କରାହେଇଛି ଇନ୍ ପ୍ରେଜେନ୍ସ ଅଫ୍ ୱିଟନେସ୍। 6ଟି ମୋବାଇଲ ଫୋନ୍ ସିଜର କରାହେଇଛି। ସେ 6ଟି ମୋବାଇଲ ଫୋନ୍ରେ ଆମେ ସେ ମୋବାଇଲ ଫୋନ୍ର ଟେକ୍ନିକାଲ ଇନଭେଷ୍ଟିଗେସନ୍ ବା ଟେକ୍ନିକାଲ ଆସ୍ପେକ୍ଟ ବି ଆମେ ଦେଖୁଛୁ ଏବଂ 2ଟି ଗଜ ବା ଯେଉଁଟା ମାନେ କନଷ୍ଟ୍ରକ୍ସନ୍ କାମରେ ଆସେ, ସେଇଟା ମଧ୍ୟ ସ୍ପଟରୁ ସିଜର ହେଇଛି। ତ ଆଜି ସମୁଦାୟ ଆମେ 6 ଜଣଙ୍କୁ ଗିରଫ କରିଛୁ। ତନ୍ମଧ୍ୟରୁ ଜଣେ CCL ଏବଂ ବାକି 5 ଜଣ ଆଡଲ୍ଟ ଏବଂ ତାଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ।
ଏ ଘଟଣାରେ 6 ଜଣ ଅଛନ୍ତି ନା ଆଉ କିଏ ଅଛନ୍ତି?
ଏ ଦେଖନ୍ତୁ, ଏଇଟା ଜଷ୍ଟ ଇନଭେଷ୍ଟିଗେସନର ଫାର୍ଷ୍ଟ ପାର୍ଟ। ଏଇଟା ଇନଭେଷ୍ଟିଗେସନର ଫାର୍ଷ୍ଟ ପାର୍ଟ। ମୁଁ ଏଇଟା କହି ରଖିବାକୁ ଚାହେଁ ଯେ ଇନଭେଷ୍ଟିଗେସନ ଜଷ୍ଟ ଷ୍ଟାର୍ଟେଡ୍।
ଏଇଟା ରେଭେଞ୍ଜ ମୋଡରେ ହେଇଛି ନା କିଛି ଅଲଗା କିଛି ଇଏରେ ଅଛି ସାର୍?
ଯେହେତୁ ଇନଭେଷ୍ଟିଗେସନର ପ୍ରାରମ୍ଭରେ ଆମେ ଅଛୁ, ମୋଟିଭକୁ ଏଷ୍ଟାବ୍ଲିଶ କରିବା ପାଇଁ ମୁଁ ଭାବୁଛି ଆମକୁ ଆଉ କିଛି ସମୟ ଲାଗିବ। ଏଇ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେମାନଙ୍କ ମଧ୍ୟରୁ ଆମେ ମୁଖ୍ୟ କିଛି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆଜି କୋର୍ଟରେ ଆବେଦନ କରିବୁ। ସେମାନଙ୍କୁ ରିମାଣ୍ଡରେ, ପୋଲିସ ରିମାଣ୍ଡରେ ଆଣିକିରି ପୁଣି ପଚରା ପଚରି କରିବାର ଆବଶ୍ୟକତା ଅଛି।
କେତେ ଦିନ ରିମାଣ୍ଡ?
ଆମେ ଆବେଦନ କରିବୁ ଗୋଟେ ସପ୍ତାହ ରିମାଣ୍ଡ ଆଣିବା ପାଇଁ। ପୁଣି ପଚରା ଉଚରା କରିବାର ଆମର ଆବଶ୍ୟକତା ଅଛି ବୋଲି ଯାହା ଆମେ ଅନୁଭବ କରୁଛୁ। ତ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ରିମାଣ୍ଡରେ ଆଣିକିରି ତାଙ୍କୁ ପଚରା ଉଚରା କଲା ପରେ ଏବଂ ଅନ୍ୟାନ୍ୟ ପ୍ରମାଣ ଆମେ ଏଷ୍ଟାବ୍ଲିଶ କଲା ପରେ ବା ଏଭିଡେନ୍ସ ଏଷ୍ଟାବ୍ଲିଶ କଲା ପରେ ଆମେ ଜାଣିପାରିବୁ ବା ଆମେ ଏ ମର୍ଡ଼ର କେସ୍ର ମୋଟିଭ ବିଷୟରେ ଆପଣମାନଙ୍କୁ ବିସ୍ତୃତ ଜଣାଇପାରିବୁ।
ସାର୍, ଯୋଜନାଟା ଏବେ ହଠାତ୍ ହେଇଥିଲା ନା ସେ କେତେ ଦିନ ପୂର୍ବରୁ ଏ ଯୋଜନା ଆରମ୍ଭ କରିଥିଲେ ସାର୍?
ମୁଁ ଯେହେତୁ ଆପଣଙ୍କୁ କହିଛି ଯେ ଏବେ ଯେହେତୁ କନ୍ସପିରେସି ଏଙ୍ଗଲଟାକୁ ଆମେ ଏଷ୍ଟାବ୍ଲିଶ କରିବା ପାଇଁ ଆହୁରି ଆମକୁ ସମୟ ଦରକାର ଏବଂ ପୋଲିସର ଇନଭେଷ୍ଟିଗେସନ୍ ଆହୁରି କରିବାର ଅଛି, ବାକି ଅଛି। ତ ଯେହେତୁ ଆମେ ଅଭିଯୁକ୍ତମାନଙ୍କୁ କୋର୍ଟରେ ରିମାଣ୍ଡ ପାଇଁ ଆବେଦନ କରିବୁ, ଏବେ ଆମେ କ'ଣ ମୋଟିଭ ବିଷୟରେ ଏବେ କହିବାଟା ସମୀଚୀନ ହେବ ନାହିଁ। ଆଗାମୀ ଦିନରେ ଯେତେବେଳେ ଆମେ ପୁରା ଏଷ୍ଟାବ୍ଲିଶ କରିଦେବୁ ମର୍ଡ଼ର କେସ୍ର ସମସ୍ତ ଲିଙ୍କ ବା ସମସ୍ତ କଡ଼ିକୁ ଆମେ ଯେତେବେଳେ ଯୋଡ଼ିବୁ, ସେତେବେଳେ ଆପଣମାନଙ୍କୁ ପୁନର୍ବାର ଆମେ ମର୍ଡ଼ର କେସ୍ର ମୋଟିଭ ବିଷୟରେ, କେଉଁ ପରିସ୍ଥିତିରେ ଏଇଟା ହେଇଥିଲା, ୟା ପଛରେ ଷଡ଼ଯନ୍ତ୍ରକାରୀ କିଏ ଏବଂ କାହିଁକି ଏଇ ମର୍ଡ଼ର କେସ୍ ହେଇଥିଲା, ଅନ୍ୟାନ୍ୟ ଦିଗ, ଏଇ ହତ୍ୟାକାଣ୍ଡର ଅନ୍ୟାନ୍ୟ ଦିଗକୁ ଆମେ ଉନ୍ମୋଚନ
ବର୍ତ୍ତମାନ ହତ୍ୟାକାରୀ ଧରା ପଡ଼ିଛନ୍ତି ନା ଷଡ଼ଯନ୍ତ୍ରକାରୀ ଧରା
କରିବା, ତାଙ୍କୁ ଇଣ୍ଟରୋଗେଟ୍ କରିବା, ତାଙ୍କ ବିରୁଦ୍ଧରେ ପ୍ରମାଣ ମିଳିଲା ପରେ ଆମେ ତାଙ୍କୁ ଆରେଷ୍ଟ କରିକିରି କୋର୍ଟରେ ଆଜି ମାନ୍ୟବର କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରିବୁ ଏବଂ ପୁଣି ଥରେ ରିମାଣ୍ଡ।
ସାର୍, ଆଉ କିଛି ଅଭିଯୁକ୍ତ ଅଛନ୍ତି ସାର୍ ଏଇ ମର୍ଡର କେସରେ ଆଉ କିଛି?
ଏଇଟା ମୁଁ କହିଲି, this is the beginning of the investigation. ଏ କେସ୍ର ଇନଭେଷ୍ଟିଗେସନର ପ୍ରଥମ ପର୍ଯ୍ୟାୟ ଏଇଟା। ଏଇ କେସ୍ର ଇନଭେଷ୍ଟିଗେସନ ଜଷ୍ଟ ଷ୍ଟାର୍ଟେଡ୍।
କୋଉମାନଙ୍କୁ ସାର୍, କୋଉଠୁ ଗିରଫ କରାଗଲା, ଟିକେ କହିବେ ସାର୍? ଜୟସନ ସ୍ୱାଇଁ, ସାଗର ସ୍ୱାଇଁ।
ଭିକ୍ଟିମ୍ ପରିବାରର କିଛି ନାଁ ସେମାନେ ଏଫଆଇଆର୍ ନେମ୍ଡ ସେମାନେ ଦେଇଥିଲେ, କିନ୍ତୁ ତାଙ୍କର ଅନୁସାରେ ତ, ଏଫଆଇଆର୍ ଅନୁସାରେ ତ ହେବନି। ପୋଲିସ ସେମାନଙ୍କୁ ବି ପରିସରଭୁକ୍ତ କରାଯିବ। They will be brought under the purview of investigation, but we have to find.
କାହାକୁ କୋଉଠୁ ସାର୍ ଗିରଫ କରାଯାଇଛି? ଜୟସନ ସ୍ୱାଇଁ, ସାଗର ସ୍ୱାଇଁ, ଏମାନଙ୍କ ଭିତରୁ କାହାକୁ କୋଉଠୁ ସାର୍ ଗିରଫ?
ନାଇଁ, ସେ Mithun Swain, he was brought from Bathinda. Sagar Swain, Nandan Behera, both of them were brought from Delhi. Jaison Swain, he was brought from Rourkela. ତ ବିଭିନ୍ନ ଜାଗାରୁ ଏମିତି ତିନି ଚାରିଟା ଜାଗା।
ଘଟଣା ପରେ ଏମାନେ ସମସ୍ତେ ହଠାତ୍ ସାର୍ କେମିତି କଲେ? କାହାର ସହାୟତା ରହିଥିଲା ସେ ଭିତରେ କିଛି?
ସେଟା ବି ଇନଭେଷ୍ଟିଗେସନର ପରଭ୍ୟୁରେ ଅଛି। ମେନ୍ ଯେଉଁ ତାଙ୍କୁ ସାହାଯ୍ୟ କରିଥିଲା, ସେ ହେଉଛି ଆମର ମିଥୁନ ସ୍ୱାଇଁ। ସେ ଯେହେତୁ ନଥିଲା ସ୍ପଟ୍ ଉପରେ, he was not present at the spot, but he was the person who was coordinating everything.
Mithun and Jaison both?
Mithun ଆଉ ଜୟସନ।
ଜୟସନ ସାର୍ ତ କ'ଣ ଗେଟ୍ ବଜାରରୁ କ'ଣ ଫଲୋ କରି ଆସୁଥିଲା କି ସାର୍?
ସେଟା ଟିକେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ଆଉ ସାର୍, ଅନ୍ୟମାନେ ସାର୍?
ସାର୍, ସୁପାରି କିଛି ଲାଗିଲା?
ସୁପାରି କିଛି ଦିଆ ସୁପାରି?
ସେଟା ବି ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ହଁ, ଆମେ ନେକ୍ସଟ ଆପଣଙ୍କୁ ଇମିଡ଼ିଏଟଲି କହିବୁ। ଶତ୍ରୁତା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ଯେ ଫାଷ୍ଟ ଦ ଆମର ଯେଉଁ ସସ୍ପିସିଅନ୍ ବା ପୋଲିସର ଯେତେ ଆମର ଇନଭେଷ୍ଟିଗେସନର ଆମେ ଯେତେ କନକ୍ଲୁଡ଼ କରିପାରିବୁ, ପୂର୍ବ ଶତ୍ରୁତା is the motive.
Sir, ଏମାନେ ପ୍ରଦୀପକୁ କେମିତି ଜାଣନ୍ତି ଆଗରୁ?
ଏମାନେ ତାଙ୍କ ଗାଁର।
They are known to each other since long.
ଏମାନେ
ହଁ, ପୂର୍ବ ଶତ୍ରୁତା ତାଙ୍କର ଥିଲା।
ସାର୍, ଏମାନଙ୍କର ଭିତରେ କିଏ ଷଡ଼ଯନ୍ତ୍ରକାରୀ ଅଛନ୍ତି ନା ମାନେ ହତ୍ୟା କରିବା?
ନା, ଏମାନେ ସମସ୍ତେ ଏଇ କାଣ୍ଡଟାକୁ କରିଥିଲେ ବା ଦେ ୱେର୍ ଏମାନେ ଏକ୍ଜିକ୍ୟୁଟ୍ କରିଥିଲେ। ଆମେ ଯେହେତୁ କହିଲୁ, ମୁଁ ବାରମ୍ବାର ଆପଣଙ୍କୁ କହୁଛି ଯେ ଏବେ କିଛି ଏଷ୍ଟାବ୍ଲିଶ୍ କରିବାଟା ସମୀଚୀନ ହେବ ନାହିଁ କିମ୍ବା ଆପଣଙ୍କୁ ମୁଁ ତଥ୍ୟ ଦେଇପାରିବି ନାହିଁ, କାରଣ ଆମକୁ ଆହୁରି ଆବଶ୍ୟକତା ଅଛି ତାଙ୍କୁ ଇଣ୍ଟରୋଗେସନ୍ କରିବା ପାଇଁ। ସେଥିପାଇଁ ଆମେ ଆବେଦନ କରୁଛୁ ରିମାଣ୍ଡ, ତାଙ୍କୁ ଆହୁରି ଇଣ୍ଟରୋଗେସନ୍ କରାଯିବ ଏବଂ ଆମକୁ ଠୋସ୍ କଂକ୍ରିଟ୍ ଏଭିଡେନ୍ସ ଆମ ହାତରେ ଲାଗିଲେ ଏକା ଆମେ ଅନ୍ୟାନ୍ୟ ଦିଗକୁ।
ଯାଉଥିଲା ଘଟଣା ଦିନର ଏମାନଙ୍କର ସାର୍ କାର୍ଯ୍ୟକଳାପ
କଣ ଅଟକେଇଥିଲେ ନା ସେମାନେ
ତାକୁ ରଖିଲେ, କଥାବାର୍ତ୍ତା କଲେ?
ନାଇଁ, ଦେଖନ୍ତୁ, ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମ ତାଙ୍କର କନଫେସନ୍ରୁ ବା ତାଙ୍କର ଯାହା ପୋଲିସ ଜାଣିବାକୁ ପାଇଛି ଯେ ତାଙ୍କର ପୂର୍ବ ଶତ୍ରୁତା କିଛି ମାତ୍ରାରେ ଥିଲା ଏବଂ ଏଗୁଡ଼ାକ ସବୁ ୟଙ୍ଗ ପିଲାମାନେ ଯେଉଁମାନେ ଏକ୍ଜିକ୍ୟୁଟ୍ କରିଥିଲେ, they are very young people, 21 ବର୍ଷ, 21 ବର୍ଷ, 26 ବର୍ଷ। ତ ସେମାନେ ତାକୁ ଅଟକେଇଥିଲେ ଏବଂ ଅତର୍କିତ ଆକ୍ରମଣ କରିଥିଲେ। ମାନେ within very less time, conversation ତାଙ୍କର ବିଶେଷ ହେଇନଥିଲା, ଅତର୍କିତ ସେମାନେ ଆକ୍ରମଣ କରିଥିଲେ।
ଏମାନଙ୍କ ଅପରାଧିକ ମାମଲା ରହିଛି ସାର୍?
ହଁ, ଏମାନଙ୍କ ନାଁରେ ଅପରାଧିକ ମାମଲା ଅଛି ଆଗରୁ। କିଛି ଲୋକ ନାଁରେ, ଗୋଟେ ଜଣଙ୍କର ନାଁରେ ଚାରିଟି ମାମଲା ଅଛି ଏବଂ ଆଉ ଦୁଇ ଜଣଙ୍କର ନାଁରେ ଦୁଇ ଦୁଇଟି ମାମଲା ଅଛି। ବାକି ଆମେ ତାକୁ ବି ଭେରିଫାଏ କରିବାର ଆବଶ୍ୟକତା ଅଛି।
ସାର୍, ଏମାନେ ସାର୍ କେମିତି କଣ ସାର୍ ତାକୁ ପିଛା କଲେ? ସେ କୋଉଠୁ ତାକୁ ପାଇଲେ? ତାପରେ
ସେ ସବୁ ଜିନିଷ ଆମେ ଯେଉଁ ଟେକ୍ନିକାଲ ଇନଭେଷ୍ଟିଗେସନ୍ ଆମର ଚାଲିଛି, ଯେଉଁ ମୋବାଇଲ ଫୋନ୍ ଆମର ସିଜ୍ ହେଇଛି, ସେ ସବୁ ଜିନିଷ ଆମେ ସେଥିରେ ଏଷ୍ଟାବ୍ଲିଶ।
ବାଇକଟି ସାର୍, ବାଇକଟା କାହାର ସାର୍?
ଗୋଟେ ବାଇକ୍ ସିଜ୍ ହେଇଛି ଯେଉଁଟା ଚୋରା ବାଇକ୍। ଅନ୍ୟ ଗୋଟେ ବାଇକ୍ର ମଧ୍ୟ ମାନେ ଖବର ଆମ ପାଖରେ ଅଛି, ସେଟା ମଧ୍ୟ ଅତି ଶୀଘ୍ର ସିଜର କରାଯିବ। ଯେଉଁ ଦୁଇଟି ବାଇକ୍ରେ ସେମାନେ ଯାଇଥିଲେ, ଯେଉଁ ବ୍ୟବହାର ହେଇଥିଲା, ତନ୍ମଧ୍ୟରୁ ଆମେ ଗୋଟେ ବାଇକ୍କୁ ତ ଅଲରେଡ଼ି ପୋଲିସ ସିଜର କରିଛି, ଆଉ ଗୋଟେ ବାଇକ୍ର ଇନଫର୍ମେସନ୍ ଆମର ଅଛି।
ଦିଟା ବାଇକରେ କେତେ ଜଣ ବସିଥିଲେ ସାର୍, ଦିଟା ବାଇକରେ?
ଦୁଇଟା ବାଇକ୍ରେ ପ୍ରଥମେ ଚାରି ଜଣ ବସିଥିଲେ, ଚାରି ଜଣ ବସିଥିଲେ ବୋଲିକରି ଯାହା ଏପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ ଏବଂ ଅନ୍ୟ ଦୁଇ ଜଣ ତାକୁ ରେକି କରୁଥିଲେ ବା ଅନ୍ୟାନ୍ୟ ବାଇକ୍ରେ ଥିଲେ। ସେଇ ବାଇକ୍ର ମଧ୍ୟ କେଉଁ ବାଇକ୍ ୟୁଜ୍ କରୁଥିଲେ ବା କେମିତି ବା ଆଉ କୌଣସି ମିନ୍ସ ୟୁଜ୍ କରିଥିଲେ, ତାହା ବି ଏଷ୍ଟାବ୍ଲିଶ କରିବାର ଏବେ ଆହୁରି ଆମର ଆବଶ୍ୟକତା।
ସାର୍, ରାମପାଡ଼ି ହତ୍ୟା ମାମଲା ଏଇଟା କଣ ଲିଙ୍କ ଅଛି ସାର୍, ରାମପାଡ଼ି ହତ୍ୟା ମାମଲା?
ମୁଁ ସେ ବାବଦରେ ଏବେ କହିବି ନାହିଁ। ମୁଁ ସେ ବାବଦରେ ଆପଣଙ୍କୁ ଏମାନଙ୍କ ରିମାଣ୍ଡ ଅବଧି ସରିଲା ପରେ ପୋଲିସର ପରବର୍ତ୍ତୀ ଇନଭେଷ୍ଟିଗେସନ୍ ବା ନେକ୍ସଟ ଷ୍ଟେଜରେ ଆପଣମାନଙ୍କୁ ମୋଟିଭ ବିଷୟରେ।
ପ୍ରଦୀପର ଗାଡ଼ିରୁ ବନ୍ଧୁକ ଆଉ ଟଙ୍କା କିଛି ଲୁଟ୍ ହେଇଥିଲା ବୋଲି ଅଛି, ସେମିତି କିଛି?
ନାଇଁ, ସେଟା କୌଣସି ଅଭିଯୋଗ ଆମକୁ ମିଳିନି ଯେ ଟଙ୍କା କିଛି ଲୁଟ୍ ହେଇଥିଲା ଏବଂ ଯେଉଁ ବନ୍ଧୁକ କଥା କୁହା ବି ଆମକୁ କିଛି ମିଳିନି ଯେ ତାର କୌଣସି ବନ୍ଧୁକ ଥିଲା, ତାର ଲାଇସେନ୍ସ ବନ୍ଧୁକ ବି ନଥିଲା। ତ ସେ ସଂକ୍ରାନ୍ତରେ ଆମ ପାଖରେ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ନାହିଁ।
ଏ ଅଭିଯୁକ୍ତ ମାନଙ୍କ ମଧ୍ୟରୁ ସେ ଦୁଇ ବାଇକରେ କୋଉମାନେ ସାର୍ ବସିଥିଲେ, ଏ ଅଭିଯୁକ୍ତ ମାନଙ୍କ?
ମେନ୍ ତାକୁ ସାଗର ଗଙ୍ଗା ସ୍ୱାଇଁ, ନନ୍ଦନ ବେହେରା, କାହ୍ନୁ ବିଷୋୟୀ ଏବଂ ଯେଉଁ ସିସିଏଲ୍, ଏଇ ଚାରିଜଣ ମୁଖ୍ୟ ତାକୁ ଆଟାକ୍ କରିଥିଲେ।
ସାର୍, ଜୟସନର ରୋଲଟା କ'ଣ ସାର୍?
ଜୟସନର role, he was coordinating all this things.
ସେ ଘଟଣାସ୍ଥଳରେ ନଥିଲେ?
ସେ ଘଟଣାସ୍ଥଳରେ କିଛି ଦୂରରେ ଥାଇକିରି ସବୁ ଅବଜର୍ଭ।
ସାର୍, 2012ରେ ତ ମର୍ଡର ହେଇଥିଲା, ସେମାନଙ୍କର ଏ ପିଲାମାନଙ୍କ ଭିତରେ କଣ ରିଲେସନ?
ମୁଁ ସେଇଟା ଏବେ କହୁଥିଲି ଯେ ଏବେ ମୁଁ ସେ ବିଷୟରେ କିଛି କହିପାରିବି ନାହିଁ, କାରଣ ଯେହେତୁ ଆମେ ଆହୁରି ପୋଲିସ କଷ୍ଟଡ଼ିରେ ତାଙ୍କର ଇଣ୍ଟରୋଗେସନର ଆବଶ୍ୟକତା ଅଛି। କମ୍ପ୍ଲିଟଲି ଆମେ ସାଟିସ୍ଫାଏ ହେଲା ପରେ, ଆମେ ତାକୁ ପ୍ରମାଣ, କଂକ୍ରିଟ୍ ଏଭିଡେନ୍ସ ଆମକୁ ମିଳିଲା ପରେ ଯାଇକିରି ମୁଁ ଆପଣଙ୍କୁ କହିପାରିବି ଯେ ପ୍ରିଭିୟସ୍ ଇନସିଡେଣ୍ଟ ସହିତ ଏଇ ଇନସିଡେଣ୍ଟର କ'ଣ ସମ୍ପର୍କ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲୋକ ଯେଉଁ ଇନଭେଷ୍ଟିଗେସନରେ, ସେ ହେଉଛି ଆମର ଅବିନାଶ ରେଡ୍ଡି, ସାଇବର ଥାନାର ଇନ୍ସପେକ୍ଟର। ଆଉ ଗୋଟେ ମୁଁ କହିଦେଉଛି ଆପଣଙ୍କୁ, ଆମେ ଆଜି କୋର୍ଟରେ ସମସ୍ତଙ୍କୁ କରୁଛୁ, କାରଣ it is a legal duty, it is a duty of the police କି ଅଭିଯୁକ୍ତମାନଙ୍କୁ 24 ଘଣ୍ଟା ଭିତରେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ତ ଆମେ ବେଶୀ ତାଙ୍କୁ ଏପର୍ଯ୍ୟନ୍ତ ଯେତେ ଆମ ପାଖରେ ସମୟ ମିଳିଲା ଆମେ ଇଣ୍ଟରୋଗେସନ୍ କରିଛୁ। ପୁନର୍ବାର ତାଙ୍କୁ ଇଣ୍ଟରୋଗେସନ୍ର ଆବଶ୍ୟକତା ଅଛି ପୋଲିସ କଷ୍ଟଡ଼ିରେ। ତ ଗୋଟେ ଅଭିଯୁକ୍ତକୁ ଆରେଷ୍ଟ ନାହିଁ, ତାକୁ ଅଣାଯିବାରେ ଆମର ଆଇଆଇସି ସଦର ସାଇବର ପିଏସ୍ର ବହୁତ ଅବଦାନ, ମାନେ ପରିଶ୍ରମ ଅଛି, ଅକ୍ଳାନ୍ତ ପରିଶ୍ରମ। ବିଗତ 8-10 ଦିନରେ SDPO town, IIC Badabazar, IIC cyber cell ଆମର ଅକ୍ଷୟ ନାୟକ, IIC cyber PS Abinash Reddy, IIC Digapahandi, ଏ ଗୋଟେ ଟିମ୍ ମାନେ ଅକ୍ଳାନ୍ତ ପରିଶ୍ରମ କରିକିରି ମୁଁ ତାଙ୍କୁ ବ୍ରହ୍ମପୁର ପୋଲିସ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଗୋଟେ ଲୋକ।